ଆଜିର ଭିଡ଼ିଓରେ ଜାଣିବା ଏମିତି ଚାରୋଟି ସଂକେତ ବିଷୟରେ, ଯାହାକି ପ୍ରକୃତ ଭଲ ପାଇବାର ସଂକେତ। ଯଦି ଏଥିରୁ ଗୋଟେ ବି ସଂକେତ ଅଛି ତ ତୁମର ରିଲେସନସିପ୍ ସଚ୍ଚା ରିଲେସନସିପ୍, ମାନେ ପ୍ରକୃତ ଭଲ ପାଇବା। ତ କେମିତି ଜାଣିବେ? ତ ଚାଲନ୍ତୁ ଜାଣିବେ। ତ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅ। ତ ଚାଲନ୍ତୁ ଜାଣିବା ଯେ ପ୍ରକୃତ ଭଲ ପାଇବାର ଚାରୋଟି ସଂକେତ। ଯଦି ଏଥିରୁ ଗୋଟେ ବି ସଂକେତ ଆସୁଛି ତ ଜାଣିଯିବ ତୁମେ କାହାକୁ ପ୍ରକୃତରେ ଭଲ ପାଉଛ କିମ୍ବା ସେ ବି ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଆସୁଛି, ଏକା ଏକା ଅନୁଭବ କରିବା। ଯେବେ ତୁମ ପାର୍ଟନର ପାଖରେ ନଥାନ୍ତି ତ ତାଙ୍କ କଥା ମନେ ପଡ଼େ ଆଉ ଏକା ଏକା ଲାଗେ। ତ ଯଦି ଏମିତି ହେଉଛି ତ ତୁମ ପ୍ୟାର ସଚ୍ଚା ପ୍ୟାର, ମାନେ ପ୍ରକୃତ ଭଲ ପାଇବା, ଆଉ ତୁମେ ତାଙ୍କୁ ପ୍ରକୃତରେ ଭଲ ପାଉଛ କିମ୍ବା ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ଚାଲନ୍ତୁ ଜାଣିବା ପାର୍ଟନର ପ୍ରକୃତରେ ଭଲ ପାଉଛନ୍ତି ନା ନାହିଁ, କେମିତି ଜାଣିବେ? ତୁମେ ଯେବେ ତୁମ ପାର୍ଟନରଙ୍କ ସହିତ ରୁହ ନାହିଁ, କ'ଣ ତୁମ ପାର୍ଟନରକୁ ଏକା ଏକା ଫିଲ୍ ହୁଏ କି? ଯଦି ଏମିତି ହେଉଛି ତ ସେ ତୁମକୁ ବହୁତ କଲ୍ କରିବେ, ମେସେଜ୍ କରିବେ, ଦେଖିବା ପାଇଁ ଚାହିଁବେ, ତୁମ ସହିତ କଣ୍ଟାକ୍ଟରେ ରହିବା ପାଇଁ ଚାହିଁବେ। ଯଦି ଏମିତି ହେଉଛି ତ ତୁମ ପାର୍ଟନର ତୁମକୁ ପ୍ରକୃତରେ ଭଲ ପାଉଛି। ଆଉ ଯଦି ତୁମ ସହ ଏମିତି ହେଉଛି ତ ତୁମେ ତୁମ ପାର୍ଟନରକୁ ପ୍ରକୃତରେ ଭଲ ପାଉଛ। ତ ନେକ୍ସଟ ଯାହା ଆସୁଛି, ଡିମାଣ୍ଡିଂ 0%। ଯେଉଁ ଜିନିଷ ମାଗିବା ନା 0% ହୁଏ, ମାନେ ଅଲମୋଷ୍ଟ 0%। ଦେଖ, ମିଛ ଭଲ ପାଇବାରେ ଡିମାଣ୍ଡିଂ ବହୁତ କମ୍ ଥାଏ। ଯଦି ଅଧିକା ଡିମାଣ୍ଡିଂ କରୁଛନ୍ତି ତ ଜାଣିଯିବ ସେ ତୁମକୁ ମିଛ ଭଲ ପାଉଛନ୍ତି। ଯଦି ଟିକେ ଟିକେ ଡିମାଣ୍ଡ କରୁଛନ୍ତି ତ ଚଳିବ। କ'ଣ ପାଇଁ ନା ଭଲ ପାଇବାରେ ଡିମାଣ୍ଡିଂ ଥାଏ ଆଉ ଦେବାରେ ବି ଖୁସି ମିଳିଥାଏ। ଯଦି ବହୁତ ଅଧିକା ଡିମାଣ୍ଡିଂ ତ ଏହା ବହୁତ ଖତରନାକ। କ'ଣ ପାଇଁ ନା ଆଗକୁ ଆହୁରି ବହୁତ ଡିମାଣ୍ଡ ବଢ଼ିପାରେ, ଆଉ ଯେତେବେଳେ ତୁମେ ସେହି ଡିମାଣ୍ଡକୁ ପୁରା କରିପାରିବ ନାହିଁ, ସେ ତୁମକୁ ଛାଡ଼ି ଚାଲିଯିବେ ଆଉ ସେ ମିଛ ଭଲ ପାଉଛନ୍ତି ଆଉ ଧୋକା ଦେଇଦେବେ। ତ ନେକ୍ସଟ ଯାହା ଆସୁଛି, ଖରାପ ସମୟରେ ସାଥିରେ ଥାନ୍ତି। ଯଦି ଖରାପ ସମୟରେ ସାଙ୍ଗରେ ରୁହନ୍ତି ତ, ମାନେ ଯେଉଁ ସମୟରେ ତୁମ ଜରୁରତ ହୋଇପଡ଼େ ତୁମ ପାଖରେ ଥାନ୍ତି ତ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ଭଲ ସମୟରେ ରୁହନ୍ତୁ ନ ରୁହନ୍ତୁ, ଯଦି ଖରାପ ସମୟରେ ଅଛନ୍ତି ତ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। କ'ଣ ପାଇଁ ନା ଭଲ ସମୟରେ ସମସ୍ତେ ଥାଆନ୍ତି, କିନ୍ତୁ ଖରାପ ସମୟରେ ବହୁତ କମ୍ ଲୋକ ଥାଆନ୍ତି, ଆଉ ଯିଏ ବି ରୁହନ୍ତି ସେ ତୁମକୁ ପ୍ରକୃତରେ ଭଲ ପାଇଥାନ୍ତି। ତ ନେକ୍ସଟ ଯାହା ଆସୁଛି, ଚିଟିଂ କରନ୍ତି ନାହିଁ। ତୁମ ପାର୍ଟନର ତୁମକୁ କେବେ ବି ଚିଟିଂ କରିବା କଥାବାର୍ତ୍ତା କରନ୍ତି ନାହିଁ। ହଁ, ଭୁଲରେ ହେଇଗଲା ତ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ତ ଚିଟିଂ କାଟାଗୋରୀରେ ରହିବ ନାହିଁ। ଯଦି ସେ ତୁମକୁ ସବୁବେଳେ ମିଛ କହୁଛନ୍ତି, ଲୁଚାଉଛନ୍ତି କଥା, ତ ସେ ପ୍ରକୃତ ଭଲ ପାଇବା ନୁହେଁ। ଯେମିତି କାହା ସହ କଥା ହେବା କିମ୍ବା ଆଉ କାହା ସହ ସମ୍ପର୍କ ରଖିବା, ପୁଣି ମିଛ କହିବା, ଯଦି ଏମିତି କରୁଛନ୍ତି ତ ଜାଣିଯିବ ସେ ତୁମକୁ କେବେ ବି ଭଲ ପାଉନାହାନ୍ତି କିମ୍ବା ପ୍ରକୃତ ଭଲ ପାଇବା ନୁହେଁ। I Hope ତୁମେ ବୁଝିପାରିଥିବ ଯେ ପ୍ରକୃତ ଭଲ ପାଇବାକୁ କେମିତି ଜାଣିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଆପଣଙ୍କ ସହିତ ଏମିତି ହେଉଛି କି କମେଣ୍ଟ ବକ୍ସରେ କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.